6 ଟଙ୍କା।
100 ଟଙ୍କା ଦେଇଛି। ଏ ମା ଏ ମା, ବସି ପଳାଲେ ବସିବୁ।
और जूता खोल दे।
ଦେଖ, ପଇସା ଦେଇଛି, ବସିବ ବୋଲି ପରା ଲୋ।
ଏଇ ବସ୍। ତୋକୁ ଚାଉଳ ଦେବୁ? ହଁ। ତ ନମସ୍କାର ସାଙ୍ଗମାନେ, ଆଉ ଗୋଟେ ଫ୍ରେଶ୍ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ଭଲରେ ଥିବେ ଏବଂ ଖୁସିରେ ଥିବେ। ତ ଚାଲନ୍ତୁ ଦେଖିବା ଏପଟର କିଏ ଆସିଛି। ଓଟ, ହାତୀ ବଦଳ ଓଟ। ବର୍ତ୍ତମାନ ଆଉ ହାତୀ କୁଆଡ଼େ ଚାଲିଗଲେଣି, ଓଟ ଆସୁଛନ୍ତି। ଏ ଓଟଟାକୁ ଦଉଛୁ ନା ଖାଇବା ପାଇଁ? ओ भाई, ओ ऊँट को खाने के लिए दे रहा है क्या?
नीम का पत्ता खाता है।
वो इतना बूढ़ा हो गया।
नीम पत्ता खाता है, बुढ़ा तो होगा ही इसमें।
ये कितने साल का हो गया, कितना उम्र हो गया?
वही भी 25 साल का।
मारेगा नहीं तो?
नहीं नहीं।
हाँ?
दे दे, छोड़।
तो ये हाथी कहाँ गायब हो गया? अभी ऊँट आ रहे हैं घूमने के लिए।
ପଇସା ଆଣିବୁ ଯା।
इसमें है ना?
हाँ।
अरे
सामने।
ଭାଇ ସାହେବ, ଓଟ କୁଆଡ଼େ ନା ହାତୀ କୁଆଡ଼େ ହଜିଗଲେଣି, ବର୍ତ୍ତମାନ ଓଟ ଆଣିଲେଣି ଗାଁକୁ ବୁଲିବା ପାଇଁ। ଆଁ?
100 ଟଙ୍କା।
କାହାକୁ?
ଏଇ ଛୁଆଟା ଆଉ ବସିବ ବୋଲିକି ଦେଇଛି ନା,
हाँ।
ନେ।
ବସେଇ ଦେଲ ନାଇଁ।
ନେ।
ନେ ନେ ନେ, ଚାଉଳ ଦେ ଯା।
ତ ହାତ ଦେ ଜଟ।
ଦେଖିଆ। ପଡ଼ିବ।
ହାତୀ କୁଆଡ଼େ ଚାଲିଗଲେ, ହଜିଗଲେ, ହେଲା ଓଟ ଆଣୁଛନ୍ତି ବୁଲିବା ପାଇଁ।
ହଁ।
ସେଇଠି ବସାଇ ଦେବୁ।
ଯା ଯା।
ଯା ଯା, ବସିବୁ ଯା।
100 ଟଙ୍କା ଦେଇଛି।
के कौन बैठेगा यहाँ?
हाँ।
100 रुपये दिया।
ବସିବ ପରା।
नहीं, 6 ଟଙ୍କା ଭାଇ।
ପଇସା 100 ଟଙ୍କା ଦେ।
6 ଟଙ୍କା।
100 ଟଙ୍କା ଦେଇଛି। ଏ ମା ଏ ମା, ବସି ପଳାଲେ ବସିବୁ।
और जूता खोल दे।
ଦେଖ, ପଇସା ଦେଇଛି, ବସିବ ବୋଲି ପରା ଲୋ।
ଏଇ ବସ୍।
100 ଟଙ୍କା କହୁଛନ୍ତି ତ।
चलो चलो, उसको ले जाओ। ओ भैया, अपने प्रदेश ले जाओ।
ପଇସା ଦେଇଛନ୍ତି, ପଇସା ଦେଇଛନ୍ତି।
ନା, 100 ଟଙ୍କା ନା, 6 ଟଙ୍କା ଦେଇଛି।
6 ଟଙ୍କା କହିଲା।
6 ଟଙ୍କା।
ଯା ଏଇ ତ ଅଜା।
ଏଇ ଯାଉନୁ, ବସିବୁ ତୁ ଟିକେ।
ଯା ତ ଅଜା କହି ବସେଇ ଦବ।
ଭାଇ ସାହେବ, ଆମେ ଯେତେବେଳେ ଛୋଟ ଛୋଟ ହେଇଥିଲୁ, ଆଗରୁ ସବୁ ହାତୀ ଆସନ୍ତି ପଲ ପଲ ହେଇକି, ମାନେ ଚାରିଟା ପାଞ୍ଚଟା ଲେଖା ଏମିତି ହାତୀ ଆସନ୍ତି। ବର୍ତ୍ତମାନ ଭାଇ ସାହେବ ହାତୀ କୁଆଡ଼େ, ଆଉ ହାତୀ ଗାଁକୁ ବୁଲିବା ପାଇଁ ଆସୁନାହାନ୍ତି। ଯେଉଁ ଧାନ ଟାଇମ୍ କଟା ଟାଇମ୍ରେ ଆମର ଆସନ୍ତି, ଆଉ ସେ ବର୍ତ୍ତମାନ ଆଉ ହାତୀ ଆସୁନାହାନ୍ତି। ଆଉ ଓଟ ବର୍ତ୍ତମାନ ଆସୁଛନ୍ତି। କ'ଣ କରିବୁ, ହାତୀ କୁଆଡ଼େ ଚାଲିଗଲାଣି। ଆଁ? ଏଟା ଖାଇବା ବିନା ବୁଢ଼ା ହେଇଗଲାଣି ଓଟଟା, ଦେଖୁନ ନା, ବୟସ୍କ ହେଇଗଲାଣି। ନାଇଁ, ଖାଇବା ପିଇବା ହେନେ ଟିକେ ଚେହେରା ହେଇଯାନ୍ତା।
ଆଦି
ହଁ। ଚલો, ବାଦ ବାକି ଆମର କାମ ସାରିଦେବା। ଆଉ ଏଠି ସୁନା ବର୍ତ୍ତମାନ ଉଠିକି ଦାନ୍ତ ଘଷୁଛି, ଦେଖନ୍ତୁ। ଟିକେ ମୁହଁଟା ଦେଖେଇଦେଲୁ। ଏଇଲା ଉଠିକି ଦାନ୍ତ ଘଷୁଛୁ। ହଁ, ପାଗଟା ଭାଇ ସାହେବ ଆଜି ବି ଟିକେ କାଉଁଳିଆ କରି ରଖିଛି, କାହିଁକିନା 2 ଦିନ ହେଲା ଟିକେ ଯାହା ହଉ ଗରମରୁ ରାହତ ମିଳିଯାଇଛି। ବର୍ଷା ହେଇନି ଯଦିଓ ଟିକେ ଟିକେ କାଉଁଳିଆ ପାଗ ଯୋଗୁଁ ଆଉ ଟିକେ ଗରମରୁ ରକ୍ଷା ମିଳିଥିଲା। ବର୍ତ୍ତମାନ ଆଜି ବି ପାଗ କାଉଁଳିଆ କରିଛି ଏମିତି। ଦେଖନ୍ତୁ, ଏଇ ପଟଟା କେମିତି ବାଦଲିଆ ବାଦଲିଆ କରି ରଖିଛି।
ପହଞ୍ଚି ଔଷଧ ଗଲେ।
କ'ଣ କହିଲ?
ନଉଛି ନା ସିଏ।
ନିମପତ୍ର ନା?
ଗଛ ଡାଳ ଦେଖିକିରି କେତେ ରୁନ୍ଧି ବୁଲିବାକୁ।
ନିମ ପତ୍ର ଖାଆନ୍ତି ସବୁ।
ହଁ, ନିମପତ୍ର ଖାଆନ୍ତି।
ସବୁ ଖାଆନ୍ତି। ନିମ୍ବ ଡାଳ ଦିଅନ୍ତି।
ନିମ ଡାଳ, ନିମପତ୍ର।
ପାଟି ବଢଉଥିଲା ଖାଇକେ ନେଇଗଲା।
ହଁ, ତାକୁ ତ ମାରିଦେଲା ଅଧିକା ସେ ଦୌଡ଼ାରେ ଦୁଃଖେଇକିରି।
ସେ 2 ଜଣ 3 ଜଣ ଲେଖା ଆଣନ୍ତି ଯେ ଇଏ କ'ଣ ଏକା ଆସିଛି ନା କ'ଣ? 2 ଜଣ 3 ଜଣ ଧରିକି ଆସନ୍ତି ଯେ ଗାଡ଼ିର ସେଥିରେ ଆସିଥିଲେ ନା ପାଞ୍ଚଟା ନା କ'ଣ?
କି ଗାଡ଼ିରେ ଆଣନ୍ତି?
ଏଇ ଗୋଟେ କି ଗାଡ଼ିରେ ଆଣିଥିଲେ ନା, ଗୋଟେ ଦେହ ଖରାପ ହେଲା ଯେ ତାକୁ ନେଇଗଲେ ଗାଡ଼ିର।
ଆଉ ଭଲ ଗାଡ଼ିରେ ସିନା ନେଲେ।
ହୁଁ।